ଯିଏ ଯାହା କହିଲେ ବି କଲେଜ ଲାଇଫ୍, କଲେଜ ଲାଇଫ୍। କେତେ ମସ୍ତି କରୁଥିଲି ମୁଁ ସେଠି, କେତେ ଏନ୍ଜୟ କରୁଥିଲି। ଆଉ ଏଠି ସାରା ଦିନ ଘରେ ବସି ଫୁଲ୍ ବେକାର, କରିବା ପାଇଁ ବି କିଛି ନାହିଁ ଏଠି। ଆଉ ସେଠି ସାରା ଦିନ ସାଙ୍ଗମାନଙ୍କ ସହ ଫୁଲ୍ ବଦମାସି କରିଛି। ସତରେ ବହୁତ ମନେ ପଡ଼ୁଛି ସେଦିନ। ଆଉ ଏଠି ଛୋଟ ଛୋଟ କଥାରେ ଜ୍ୟୋତିଦି ଆସି ଗାଳି କରୁଛି ମୋତେ, ଜୀବନ ଏଇଟା କରିବୁନି, ଜୀବନ ସେଇଟା କରିବୁନି, ଜୀବନ ଏଇଠି ଛିଡ଼ା ହ, ଜୀବନ ସେଇଠି ବସନି। ହୋ ଗଡ୍, ଫୁଲ୍ ବୋରିଂ। ଆଇଡ଼ିଆ, ଏ ବୋରିଂ ଦିନଟାକୁ କିଛି ଇଣ୍ଟରେଷ୍ଟିଂ କରିବା ପାଇଁ ମାଇଣ୍ଡରେ ଗୋଟେ ଆଇଡ଼ିଆ ଆସିଛି। ଏ ଗେମ୍ ବନ୍ଦ, ଏବେ କଲ୍ କରିବି। ତମର ଏ ଚୋଟି ସିଲ୍କି ଅଛି, ଷ୍ଟେପ୍ କଟ୍ କରିଦିଅ, ଜଷ୍ଟ 2 ଇଞ୍ଚ। ତମ ମୁହଁକୁ ଚୋଟି ଯଦି 2 ଇଞ୍ଚ କମିଯିବ ତାହେଲେ ଦେଖିବ ତମେ ଏକଦମ ଝକାସ ଲାଗିବ।
ହ୍ୟାଲୋ।
ହାଏ ପୂଜା, କ'ଣ ଖବର? ଜାଣିପାରିଲ? ମୁଁ ଜୀବନ।
ହଁ, ଭଲ ଭାବରେ ଜାଣିପାରିଲି। ତମକୁ କେମିତି ଜାଣିପାରିବିନି?
ଆଚ୍ଛା, ନମ୍ବରଟା ସେଭ୍ ରଖିଛ ତାହେଲେ। ଆଚ୍ଛା, କେମିତି ଅଛ?
ମୁଁ ଏକଦମ ଠିକ୍ ଅଛି। ଆଚ୍ଛା, ତମେ ମୋତେ କ'ଣ ପାଇଁ କଲ୍ କରିଥିଲ କୁହ? ଆଚ୍ଛା, ତମ ଘରେ ସବୁ ଠିକ୍ ଠାକ୍ ତ? I mean, ତମ ଭଉଣୀଙ୍କ ଦେହ ଏବେ କେମିତି ଅଛି?
ଜ୍ୟୋତିଦି ସେ ଏକଦମ ଠିକ୍ ଅଛନ୍ତି, ପୁରା fit.
Okay, Bai the we, ତମେ ମୋତେ କଲ୍ କ'ଣ ପାଇଁ କରିଥିଲ କୁହ?
ବାସ୍ ଏମିତି ମନେ ପଡ଼ିଲ ତମେ, ସେଥିପାଇଁ କଲ୍ କରିଦେଲି।
ଆଚ୍ଛା, ଝିଅଙ୍କୁ ଫ୍ଲର୍ଟ କରିବା ତମକୁ ବହୁତ ଭଲ ଭାବରେ ଜଣା।
ଆରେ ମାଷ୍ଟର ମୁଁ ସେଥିରେ। ଆଚ୍ଛା ଶୁଣ, ଆମ ଫ୍ରେଣ୍ଡସିପ୍ଟା ଯେତେ ଦୂର ଆଗେଇଲାଣି ସେଥିରେ ଆମେ ଗୋଟେ କଫି ପାଇଁ କଫି ସପ୍ରେ ଭେଟ ହେଇପାରିବା କି? ତାହେଲେ ଆଜି ଇଭିନିଂରେ ତମେ ମୋ ସହ ଗୋଟେ କପ୍ କଫି ସେୟାର କରୁଛ, ଓକେ?
ଓ hello hello, excuse me mister Shatabdi Express, ତମେ ଟିକେ ବହୁତ ଫାଷ୍ଟ ଯାଉନ?
ଶତାବ୍ଦୀ ଏକ୍ସପ୍ରେସ୍? ମ୍ୟାଡ଼ାମ୍, ମୁଁ ବୁଲେଟ୍ ଟ୍ରେନ୍।
ତମେ ବୁଲେଟ୍ ଟ୍ରେନ୍ ହୁଅ କି ରକେଟ୍ ହୁଅ, ମୋର କିନ୍ତୁ ତମକୁ ଦେଖା କରିବା ପାଇଁ ଟିକେ ବି ଇଣ୍ଟରେଷ୍ଟ ନାହିଁ, ବୁଝିଲ? ମୋତେ ମୋ ଲାଇଫରେ ବହୁତ କିଛି କରିବାର ଅଛି।
ଆଚ୍ଛା ଧରିନିଅ ତମ ଘର ଲୋକେ ଯଦି ଜାଣିଯିବେ କି ତମେ ସୋସିଆଲ ମିଡ଼ିଆରେ ଗୋଟେ ସିକ୍ରେଟ୍ ଆଇଡି ଖୋଲି ନିଜ ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ତମ ଘର ଲୋକଙ୍କ ରିଆକ୍ସନଟା କ'ଣ ହେବ?
କ'ଣ କହୁଛ ତମେ? ହୋଲ୍ଡ ଅନ୍, ହୋଲ୍ଡ ଅନ୍, ମୁଁ ତମ ସାଙ୍ଗରେ କଥା ହେଉଛି ବୋଲି ତମେ କ'ଣ ମନ ଇଚ୍ଛା ବକିଯିବ? ହଁ, କି ଫାଲତୁ କଥାବାର୍ତ୍ତା କରୁଛ? ତମେ ଯାହା ଭାବୁଛ ସେମିତି କିଛି ବି ତ।
ମୁଁ ମୋ ଫେଭରାଇଟ୍, ଏଇଟା ତମ ସିକ୍ରେଟ୍ ଆଇଡି ନା? ଆଉ ସେ ଆଇଡ଼ିରେ ତମେ ନିଜ ଫେସ୍ଟା ଶୋ କରନି। ବହୁତ ସ୍ମାର୍ଟ ତମେ ମ୍ୟାଡ଼ାମ୍। କ'ଣ ମ୍ୟାଡ଼ାମ୍, ମୁହଁଟା ବନ୍ଦ କରିଦେଲି ନା?
କ'ଣ ଚାହୁଁଛ ତମେ? ଆଚ୍ଛା, ଠିକ୍ ଅଛି, ଆଜି ଇଭିନିଂରେ କଫି ସପ୍ରେ ଦେଖାହେବା। ଆଉ ହଁ, ତମ ଘର ପାଖରେ ଯେଉଁ କ୍ୟାଫେ ଅଛି ସେଇଠି ଦେଖାହେବ, ଓକେ? ଓ ଗଡ୍, ଇଏ କେମିତି ମୋ ଆଇଡି ବିଷୟରେ ଜାଣିଦେଲା? ନା, ମୋତେ ୟାକୁ ଦେଖା କରି ଏ ବିଷୟରେ ଜାଣିବାକୁ ହବ। ଜୀବନ ଯଦି କାହାକୁ କହିଦିଏ ତାହେଲେ ତ ମୋ କଥା ସରିଲା।
ହାୟ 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 ହାୟ, ଆଲୋ ଗାଉନୁ ବା, ଯୋଉ ତ କଣ୍ଠ। ହଁ, କହିଲି ମଳଦ୍ୱାର, ଆଲୋ ଗା ବା। ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ।
ଦିନରେ ଡାକନ୍ତି ସତିଆ ବୋଲି, ଆଉ ରାତିରେ ସତୀ। ଆଲୋ ଏଇ, ଆଲୋ ଘରେ କିଏ ଅଛ ନା ନାଇଁ ବା? ଆଲୋ ଆସୁନ ପଦାକୁ ଟିକେ ଆସ। ଆରେ ପଦାକୁ ଆସ, ନହେଲେ ଆମେ ପଶିଯିବୁ ଭିତରକୁ। ହଁ
ଆଲୋ ଆସ, ପଦାକୁ ଆସ ଲୋ।
ଏଇଠି ନାନୀ, ଆଲୋ ଚାଲୁନୁ ଆମେ ଭିତରକୁ ପଶିଯିବା। ନେଲୁ ନାମ ନେଲୁ ତ? ଆବେ ଏଇ ଆଗ ଚଲା, ତୋତେ କହିଥିଲି ଭିତରକୁ ଯିବାକୁ, କହିଥିଲି। କହିଲା କଣ ନା ଚାଲ ଭିତରକୁ ପଶିଯିବା। ନାମ ନେଲୁଟି? ହୁଁ, ନେଲୁଟି?
ଗୋଡ଼ଟା ଖସିଗଲା।
ଆବେ ତୁ କ'ଣ ଝିଅ ପିଲା, ତୋର ଗୋଡ଼ ଖସିଯାଉଛି? ଆବେ କିଏ ଆସିଯିବ, ମୁଣ୍ଡରେ ଓଢ଼ଣାଟା ଦେ, ଦଉନୁ କଣ ପାଇଁ? ହଁ ଦେ। ହଁ, ବାସ୍ ବାସ୍। ହେଇ ହେଇ, ଏବେ ରେଡ଼ି ତ? ହଁ, ଷ୍ଟାର୍ଟ। ହାୟ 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 ହାୟ।
ହାୟ ହାୟ।
ଆରେ ଘରେ ଝିଅର ବାହାଘର ପକ୍କା ହେଇଗଲା, ହେଲେ ଝିଅ ଏଯାଏ ଆଶୀର୍ବାଦ ନେଲାନି ଲୋ ମୋ ମା। ହାୟ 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 ହାୟ। ଆରେ ଦିଅରେ ଆମକୁ ଦକ୍ଷିଣା ଦିଅ। ତୁ କଣ ନନା?
ନାଇଁ, ନାନୀ।
ଏଇ ଦେଇ, ମାଉସୀ ଲୋ, ଏ ବୋଉ, ଆଲୋ ଟିକେ ପଦାକୁ ଆସିବ। ଆଲୋ ଝିଅକୁ କୁହ ଆମ ଆଶୀର୍ବାଦ ନେଇଯିବ। ଆମ ଆଶୀର୍ବାଦ କେବେ ବି ବେକାର ଯାଏନି, ନିଶ୍ଚୟ ଫଳେ। ହାୟ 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 ହାୟ।
ତମେ କିଏ? କୁଆଡ଼େ ଆସିଛ? କ'ଣ ଦରକାର ତମର?
ଆଲୋ ହେଇଲୋ, ନନା ଆସିଲେଣି। ହେଇବା ନାନୀ, ଦେଖ ନନାକୁ ପଚାରୁଛନ୍ତି ଆମର କଣ ଦରକାର। ଆମର ଯାହା ଦରକାର ତମେ କଣ ଦବ?
ଛାଡ଼ ହେ, ଆମର କିଛି ବି ଦରକାର ନାହିଁ, ବରଂ ତମ ଝୁଅର ଦରକାର। ଆଶୀର୍ବାଦ ଆମେ ଦବୁ। ହଁ,
ଆଉ ତା ବଦଳରେ ତମେ ଆମକୁ ଯାହା ଦବ ଆମେ ନବୁ।
ଆଲୋ ମା, ଘରେ ଯୋଡ଼ି ମହୁରି ବାଜିବ, ତମ ଝିଅ ଆମଠୁ ଆଶୀର୍ବାଦ ନବନି? ତା ବଦଳରେ କଣ ଦିଟା ଦବ ଯେ, ଆଉ ସେଇଥିପାଇଁ ବଉଁଶଟା ଯାକ ଖାଲି ଭଲ ଭଲ କରି ମୁହଁକୁ ଅନଉଛନ୍ତି।
ସେ କଥା ନୁହେଁ, କିନ୍ତୁ ଆଗ ବାହାଘରଟା ଭଲରେ ଭଲରେ ହେଇଯାଉ, ତାପରେ ତମେ ଯାହା କହିବ ଆମେ ସବୁ ଦବୁ।
ହାୟ ହାୟ ଲୋ, ମୁଁ ମରିଯାଉଥାଏ ଲୋ।
ଏ ଜୋତା ତ, ତା ମାନେ ରୁଦ୍ର।
ହାୟ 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 ଲୋ, ମୁଁ ମରିଯାଉଥାଏ ଲୋ।
ରୁହ, ଏବେ ତମମାନଙ୍କୁ ବୁଦ୍ଧି ଶିଖଉଛି। ବାବା, ମା, ତମେ ଦି ଜଣ ଭିତରକୁ ଚାଲ, ମୁଁ ସେମାନଙ୍କୁ ଦେବା ପାଇଁ କ'ଣ ନେଇକି ଆସୁଛି। ଚାଲ।
ପେଁକାଳେ ଇଏ ହେଲା ନା କଥା।
ହେଲେ ମା।
ବାବା, ମୁଁ କହିଲି ନା ତମେ ଭିତରକୁ ଚାଲ, ମୁଁ ସେମାନଙ୍କ ପାଇଁ କିଛି ଆଣିଦଉଛି। ଚାଲ, ତମେ ଅପେକ୍ଷା କର।
ତୋ ପାଇଁ ତ ମୁଁ ସାରା ଜୀବନ ଅପେକ୍ଷା କରିଯିବି ଲୋ ମା। ହାୟ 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 ହାୟ। ଆରେ ଦେଖିଲ, ମୋ ପ୍ରିୟତମା ମାନେ ତମ ଭାଉଜ କେତେ ଚାଲାକ। ଏବେ ସେ ଯାହା ଦବା କଥା ନିଜେ ନେଇକି ଆସିବ।
ତମ ପାଇଁ ଯାହା ଆଣିବା କଥା ମୁଁ ନେଇକି ଆସିଛି।
ପାଣି, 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 ପାଣି,
ପାଣି? ନାଇଁ ନାଇଁ ନାଇଁ।
ତମକୁ ପାଣି ପିଇବା ପାଇଁ।
ଆରେ ଆରେ ଆରେ, ଇଏ କଣ, ଇଏ କଣ? ନାଇଁ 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 ନାଇଁ।
କ'ଣ ଭାବୁଛ ତମେ? ହଁ, ତମକୁ କେହି ଜାଣିପାରିବେନି? ତମର ଏ ପାଗଳାମିକୁ କେହି ଚିହ୍ନି ପାରିବେନି? ତମର ସାହସ କେମିତି ହେଲା ଏଠିକି ଆସିବା ପାଇଁ? ତମେ କ'ଣ ଭାବୁଛ ଥଟା ମଜା ଚାଲିଛି ଏଠି? ଜୀବନକୁ ତମେ ଗୋଟେ ଥଟା ଭାବି ନେଇଛ? ରୁହ, ମୁଁ ଏବେ ଇତିଙ୍କୁ କଲ୍ କରିକି କହୁଛି। ହ୍ୟାଲୋ ଇତି, ମୁଁ ଜ୍ୟୋତି କହୁଛି। ତମ ଭାବି ସ୍ୱାମୀ ଏବେ ମୋ ଘରେ, ମୁଁ ତାଙ୍କୁ ଡାକିନି। ଏଇ କଥାଟା ଭଲରେ ଶୁଣି ରଖ, ନହେଲେ ପୁଣି ମୋତେ ଦୋଷ ଦବ। ମୁଁ କହିଥିଲି ନା ତମ ଉଡ୍ବି ହଜବେଣ୍ଡକୁ ତମେ ସମ୍ଭାଳିକି ରଖ ବୋଲି, ହେଲେ ତମେ ତ ତଥାପି ତାଙ୍କୁ ଖୋଲା ଛାଡ଼ିଦେଲ। ଏବେ ଆଉ ପୁଣି ମୋତେ ଦୋଷ ଦବନି। ଏଇ ନିଅ ତମ ଫୋନ୍। ତମ ଭିତରେ ବୋଧେ ଟିକେ ହେଲେ ବି ଆତ୍ମସମ୍ମାନ ନାହିଁ। ତମକୁ ମୁଁ କ୍ଲିୟରଲି ବୁଝେଇଥିଲି ଯେ ଆମ ଦି ଜଣଙ୍କ ଭିତରେ ବହୁତ ଫରକ ଅଛି, ଆମେ ଦି ଜଣ କେବେ ବି ଏକାଠି ହେଇପାରିବୁନି। ତାହେଲେ ତମେ କ'ଣ ପାଇଁ ବାରମ୍ବାର ଏଠିକି ଚାଲି ଆସୁଛ ଅପମାନ ପାଇବା ପାଇଁ? ଏବେ ଦେଖ ପୁଣି କୋଉ ରୂପ ନେଇ ଆସିଛ। ଯିଏ ଝିଅମାନଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ଝିଅମାନଙ୍କୁ କେବଳ ୟୁଜ୍ କରି ଜାଣିଛନ୍ତି, ଝିଅମାନଙ୍କୁ କଷ୍ଟ ଦେଇ ନିଜେ ଖୁସି ପାଆନ୍ତି, ସେମିତି ଜଣେ ମଣିଷ ତ ସମ୍ମାନ ପାଇବା ଯୋଗ୍ୟ ହିଁ ନୁହଁ।
ତୁ ଏସବୁ ଏଇଥିପାଇଁ କରୁଛୁ ନା, ଯେମିତି ମୋ ମନ ଭିତରେ ତୋ ପ୍ରତି ଘୃଣା ଆସିଯିବ, ମୁଁ ତୋ ପାଖରୁ ଦୂରେଇ ଯିବି।
ତମେ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ ରୁଦ୍ର। ମୁଁ ତମକୁ ଘୃଣା କରେ, କେବଳ ଆଉ କେବଳ ଘୃଣା କରେ, ଆଉ କିଛି ବି ନୁହଁ। ମୁଁ ତମକୁ ଘୃଣା କରେ, କେବଳ ଆଉ କେବଳ ଘୃଣା କରେ, ଆଉ କିଛି ବି ନୁହଁ। କେବଳ ଆଉ କେବଳ ଘୃଣା କରେ, ଆଉ କିଛି ବି ନୁହଁ।
ବାସ୍ ବାସ୍ ଜ୍ୟୋତି, ବାସ୍, ସେତିକି ଥାଉ। କ'ଣ ଭାବୁଛୁ, କ'ଣ ଭାବୁଛୁ ତୁ ନିଜକୁ? ଆରେ ମୁଁ ତୋ ପାଇଁ ଯାହା କରିଛି ସେଥିପାଇଁ ତୋର ମୋର ପ୍ରତି କୃତଜ୍ଞତା ରହିବା ଉଚିତ। କୃତଜ୍ଞତା ତ ଛାଡ଼, ତୁ ବୋଧେ ସେସବୁକୁ ଭୁଲି ଯାଇଛୁ। କିନ୍ତୁ ତୁ ଗୋଟେ କଥା ମନେ ରଖ ଜ୍ୟୋତି, ମନେ ରଖ, ମୁଁ ରୁଦ୍ର, ରୁଦ୍ର ମୁଁ ତୋ ପରିକା ହଜାରେ ଝିଅ ମୋ ପଛରେ ଲାଇନ ଲଗାନ୍ତି। ଏବେ ତୁ ଦେଖ, ମୁଁ ବାହା ହେବି, ଇତିକୁ ବାହା ହେବି, ଆଉ ତାକୁ ମୋ ଘର ବୋହୂ କରିକି ନେବି, ବୋହୂ କରିବି, ମୋ ସ୍ତ୍ରୀ କରିବି ତାକୁ। ସେତେବେଳେ ତୁ ନିଜେ ଆସିବୁ ଆଉ ମତେ ଅନୁରୋଧ କରିବୁ ତତେ ନିଜର କରିବା ପାଇଁ। ସେଇଦିନ ଠିକ ଏମିତି ତତେ ବେଇଜତ କରି ଘରୁ ଧକ୍କା ଦେଇ ବାହାର କରିଦେବି। ସେଦିନ ମୁଁ ତତେ ମୋ ପାଦ ତଳେ ବି ଜାଗା ଦେବିନି।
ଆଉ ସେତେବେଳେ ତୋର ଆଜିର ଏଇ ଦିନ ହିଁ ମନେ ପଡ଼ିବ। ତୁ କାନ୍ଦିବୁ, ଛଟପଟ ହବୁ, କ୍ଷମା ମାଗିବୁ, ହେଲେ ସେଦିନ ତତେ ଖାଲି ଅପମାନ ହିଁ ଅପମାନ ମିଳିବ, ଅପମାନ ହିଁ ଅପମାନ ମିଳିବ ତତେ।
ଆରେ ଯାଅ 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 ଏଠୁ, ମରିଯିବି ପଛେ, ହେଲେ ତମ ଦ୍ୱାର ମୁହଁକୁ କେବେ ବି ଯିବିନି।
ମୁଁ ବାହା ହେବି, ଇତିକୁ ବାହା ହେବି, ଆଉ ତାକୁ ମୋ ଘର ବୋହୂ କରିକି ନେବି।
କାହିଁକି ମିଶିଲା ଆଖି ଏତେ ଦୂର ନେଲା ମିଳେ ନା ସଜନା। ସଜନା ସଜନା।
ତତେ ବେଦୀରେ ବାହାଇ ଫୁଲସଜା ଗାଡ଼ିରେ ବସି ନେଇଯିବା ପାଇଁ ଚାହୁଁଛି ଜ୍ୟୋତି। ତୁ ମୋର ଏସବୁ କଥାକୁ ବୁଝିପାରୁନୁ କ'ଣ ପାଇଁ ଜ୍ୟୋତି? କ'ଣ ପାଇଁ, କ'ଣ ପାଇଁ ଜ୍ୟୋତି?
ୟମ୍ମି, ମଜା ଆସିଗଲା। ଆରେ ତମେ କାହିଁ ନଉନ? ନିଅ, ଟେଷ୍ଟ କର।
ମତେ ଆଗ କୁହ, ଏଠିକି ମତେ କ'ଣ ପାଇଁ ଡାକିଛ?
କଫି ପିଇବା ପାଇଁ, ବୁଲାବୁଲି କରିବା ପାଇଁ, ଟିକେ ଏନ୍ଜୟ କରିବା ପାଇଁ, ଆଉ କ'ଣ ପାଇଁ?
ହେ, ସେ ବେକାର କଥାବାର୍ତ୍ତା ବନ୍ଦ କର। ମତେ ଆଗ କୁହ, ମୋ ଆଇଡି ବିଷୟରେ ତମେ କେମିତି ଜାଣିଲ? ପ୍ଲିଜ କୁହ।
କମନ୍ ୟାର, ତମକୁ କ'ଣ ଲାଗୁଛି ମୁଁ ତମକୁ ଏଇଠି ବ୍ଲାକମେଲ୍ କରିବା ପାଇଁ ଡାକିଛି? ନୁହଁ ବେବି, ଜଷ୍ଟ ଚିଲ୍। ଆରେ ବାବା, ଘରେ ବସି ବସି ବୋର୍ ହେଉଥିଲି, ଟାଇମ୍ ପାସ୍ କରିବା ପାଇଁ କିଛି ନଥିଲା, ସେଥିପାଇଁ ତମକୁ ଡାକିଦେଲି ଆଉ।
କ'ଣ ହେଲା, ଏମିତି କ'ଣ ଦେଖୁଛ?
ହାୟ ହାୟ, ମୁଁ ତ ଏପର୍ଯ୍ୟନ୍ତ ନୋଟିସ୍ ବି କରିନଥିଲି।
କ'ଣ?
ଅବଶ୍ୟ ସେପ୍ କଟ୍ ପୁରା ହେଇନି ମୁଁ ଯେମିତି କହିଥିଲି, ହେଲେ ତମ ହେୟାରଷ୍ଟାଇଲଟା ଚେଞ୍ଜ ହେଇଛି। ଏବେ ମୁଁ ତମକୁ ପୁରା ଫୁଲ୍ ମାର୍କ ଦେଉଛି, ପୁରା 10 out of 10।
ଓ ହ୍ୟାଲୋ, ତମେ ସ୍କୁଲ ଟିଚରଙ୍କ ପରି ମାର୍କ ଦବା ବନ୍ଦ କର, ହେଲା? ଆଉ ଦୟାକରି ମତେ କୁହ, ତମେ ଏସବୁ କଥା କେମିତି ଜାଣିଲ?
ଆରେ ନା ନା, ମୁଁ ତମକୁ ମାର୍କ ଦେଉନି, ମୁଁ ତ କହୁଛି ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ଆବସଲ୍ୟୁଟଲି ଫ୍ୟାଣ୍ଟାଷ୍ଟିକ୍।
ଆଚ୍ଛା, ତମେ ଝିଅମାନଙ୍କୁ ବିୟୁଟି ଟିପ୍ସ ଦେବା ଛଡ଼ା ଆଉ କିଛି କାମ ଦାମ କର? I mean, ପାଠ ପଢ଼ାପଢ଼ି କର ତ ନା ଖାଲି ବାତେରାମି କର?
ଇଞ୍ଜିନିୟରିଂ କରୁଛି।
କୋଉଠି?
Jamshedpur Engineering College.
Wow, great, that's interesting.
ସବୁଠୁ ବେଶୀ ଇଣ୍ଟରେଷ୍ଟିଂ କଥା ହେଲା କି ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି।
Oh, so sad, boring ନା?
ହଁ, ପୁରା।
ବାଇ ଦ we, ତମେ ଏସବୁ କଥା ମତେ କ'ଣ ପାଇଁ କହୁଛ?
କାହିଁକି ନା ତମେ ମୋତେ ପଚାରୁଛ, ସେଇଥିପାଇଁ।
ଦେଖ, ତମେ ଯଦି ମୋ ସହ ଫ୍ଲର୍ଟ କରୁଛ ତାହେଲେ ତମକୁ କିଛି ବି ଲାଭ ମିଳିବନି। ହୁଁ।
କାଇଁ, ତମର କେହି ବୟଫ୍ରେଣ୍ଡ ଅଛନ୍ତି କି?
ନା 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 ନା, ସେ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ କଥା ମୁଁ ମୋଟେ ବି ଚିନ୍ତା କରିପାରିବିନି।
କ'ଣ ପାଇଁ?
ତମେ ବୋଧେ ଜାଣିନ, ଆମ ଘରେ ବହୁତ ଷ୍ଟ୍ରିକ୍ଟ।
ଆଚ୍ଛା, ସେଥିପାଇଁ ତମେ ସିକ୍ରେଟ୍ ଆଇଡି ଖୋଲି ନିଜ ଭିଡ଼ିଓ ଅପଲୋଡ଼ କର ନା?
ହୁଁ। ଆଚ୍ଛା, ମତେ କହିଲ, ତମେ ଏସବୁ ବିଷୟରେ କେମିତି ଜାଣିଲ?
ସେଇଟା ତ ମୋ ଟ୍ରେଡ୍ ସିକ୍ରେଟ୍।
ଠିକ ଅଛି, ନ କୁହ, ବଟ୍ ମତେ ଏମିତି କାହାକୁ ଦେଖା କରିବା ପାଇଁ ଆସିବା ଜମା ବି ପସନ୍ଦ ନୁହଁ। ଆଉ ଏମିତିରେ ବି ମୋ ରୁଦ୍ର ଭାଇ ଆଉ ତମ ଫ୍ୟାମିଲି ଭିତରେ କିଛି କମ୍ ଟେନସନ୍ ଚାଲିନି।
ଓକେ ଓକେ ବେବି, ଚିଲ୍, ତମେ ଏତେ ସିରିୟସ୍ ହୁଅ ନା। ମୁଁ କ'ଣ କହୁଛି, ଆମେ ଗୁଡ୍ ଫ୍ରେଣ୍ଡସ୍ ହିସାବରେ ଦେଖା କରିପାରିବା ନା?
ଶୁଣ, ଫର୍ଷ୍ଟ କଥା ହେଲା ନା ମୋର କୌଣସି ଫ୍ରେଣ୍ଡ ଅଛନ୍ତି ନା ମୋତେ ଫ୍ରେଣ୍ଡସିପ୍ କରିବା ପାଇଁ ଟିକେ ବି ଇଣ୍ଟରେଷ୍ଟ ଅଛି। ଆଉ ସେକେଣ୍ଡ କଥା ହେଲା, ପର୍ସନାଲି ମୋତେ ଏସବୁ ଜମା ବି ପସନ୍ଦ ନୁହଁ। ସୋ ପ୍ଲିଜ୍, ତମେ ତମ ବୋର୍ଡମକୁ ଏଣ୍ଡ କରିବା ପାଇଁ ଅଲଗା କୋଉ ଝିଅ ଦେଖ। ମୋର ତମ ଫ୍ରେଣ୍ଡସିପ୍ ପାଇଁ ଟିକେ ବି ଇଣ୍ଟରେଷ୍ଟ ନାହିଁ।